ଆଇପିଏଲ୍ 16 ପାଇଁ ଚାରିଥରର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସ୍ ବଡ଼ ତୟାରୀ ଆରମ୍ଭ କରିଛି। ଆହତ ଥିବା କାଇଲ୍ ଜେମିସନଙ୍କ ବଦଳ ଖେଳାଳି ଭାବରେ ସାଉଥ ଆଫ୍ରିକାର ସିସାଣ୍ଡା ମଗାଲାଙ୍କୁ ଦଳରେ ସାମିଲ କରିଛି ଚେନ୍ନାଇ। ଆହତ କାରଣରୁ ଆଇପିଏଲ୍ 16 ସିଜନରୁ ବାହାର ହୋଇଛନ୍ତି ଜେମିସନ୍। ସେଥିପାଇଁ ଚେନ୍ନାଇ ମଗାଲାଙ୍କ ସହ କଣ୍ଟ୍ରାକ୍ଟ ସାଇନ୍ କରିଛି। ସିସାଣ୍ଡା ମଗାଲା ଏଯାବତ୍ ମୋଟ ଚାରି ମ୍ୟାଚ୍ ସାଉଥ ଆଫ୍ରିକା ପାଇଁ ଖେଳିଛନ୍ତି। ଏପରିକି ଟି20 ଫ୍ରାଞ୍ଚାଇଜି ଲିଗ୍ରେ ସିସାଣ୍ଡା ମଗାଲା ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଟି20ରେ ମୋଟ 127ଟି ମ୍ୟାଚ୍ ଖେଳି 136 ୱିକେଟ୍ ନେଇଛନ୍ତି ସାଉଥ ଆଫ୍ରିକା ବୋଲର ମଗାଲା। ଏପରିକି ନିକଟରେ ସରିଥିବା ସାଉଥ ଆଫ୍ରିକା ଟି20 ଲିଗ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ସିସାଣ୍ଡା। ସେପଟେ ବାଙ୍ଗାଲୋର ମଧ୍ୟ ଅଲରାଉଣ୍ଡର ୱିଲି ଜାକ୍ସଙ୍କ ବଦଳରେ ମାଇକେଲ ବ୍ରେସୱେଲଙ୍କୁ ଦଳରେ ସାମିଲ କରିଛି। ନିକଟରେ ସରିଥିବା ନ୍ୟୁଜିଲାଣ୍ଡ ଭାରତ ସିରିଜରେ ବ୍ରେସୱେଲ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଦର୍ଶନ ଦେଇଥିଲେ ବ୍ରେସୱେଲ। ଆହତ ଥିବା କାରଣରୁ ୱିଲି ଜ୍ୟାକ୍ସ ଆଇପିଏଲ୍ 16 ଖେଳିବେ ନାହିଁ। ଆପଣଙ୍କୁ କହି ରଖେ, ଆଇପିଏଲ୍ 2023 ହେବାକୁ ମାତ୍ର ଆଉ 11 ଦିନ ବାକି ରହିଛି। ପ୍ରଥମ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ଗତଥରର ଚମ୍ପିଆନ ଗୁଜରାଟ ଟାଇଟନ୍ସକୁ ଭେଟିବ। ପ୍ରଥମ ମୁକାବିଲା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।